ନମସ୍କାର ଦର୍ଶକ ବନ୍ଧୁ, ମାର ପାକଶାଲ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ଆନିଛେ ମସଲା ମୁଢି଼ ବା ମସମସିଆ ଭଜା ମୁଢି଼। ଏ ମୁଢି଼ ସବୁ ସମୟରେ ଖାଇବାକେ ଭଲ ଲାଗ୍ସି। ଖରା ବର୍ଷା ଶୀତ ଯେତେବେଳେ ଚାହିଁବେ ଖାଇପାରିବେ। ମୁଢିକେ ଭାଜିକରି ଡବାରେ ଷ୍ଟୋର କରିକିରି ବହୁତ ଦିନ ଆପଣମାନେ ରଖିପାରିବେ। ଆଉ ହେନ୍ତା କୁଡ଼ୁମୁଡ଼ିଆ ମୁସମୁସିଆ ହେଇକି ଥିବାନ। ଆଉ ମୁଢି଼ ସବୁବେଳେ ଆମର ଓଡ଼ିଆ ଘରେ ଆଭେଲେବୁଲ୍ ଥିସି। ତ ଚାଲୁନ୍ ଜାନ୍ମା କେନ୍ତେ ଭାଜମା ଯେ। ମୁଇଁ ଗୋଟେ କଢ଼େଇରେ ତେଲ 4 ଚାମଚ ନେଇଯାଇଛେ, ସେଟା ସୋରିଷ ତେଲ ନେଇଛେ। ସୋରିଷ ତେଲରେ ଭାଜିଲେ ମୁଢି଼ ବେଶୀ ଭଲ ଲାଗ୍ସି। ତାପରେ 2 ମୁଠା ମୁଗଫଲି ନେଇଯାଇଛେ। ମୁଗଫଲିକେ ଭଲ କରି ଭାଜିଦେମା, ଯେନ୍ତା ପୁଟ ପୁଟ ଫୁଟିଯିବା, ଲାଲ ହେଇଯିବା। ରେଡ଼ି ହେଇଗଲା ମୁଗଫଲି। ଦେଖୁନ୍, ଲାଲ ଲାଲ ହେଇଛେ ଆଉ ଫାଟି ଫାଟି ଯାଇଛେ। ତାପରେ ତାକେ ବାହାର କରି ଆନମା। ଆଉ ମୁଇଁ କର୍ଣ୍ଣଫ୍ଲେକ୍ସ ନେଇଛେ, ଏଇଟା ବଜାରରେ ମିଲସି ଛାଣଲା କର୍ଣ୍ଣଫ୍ଲେକ୍ସ। ତ ଏନ୍ତା କରି ଭାଜି ଦେଇକି ତାକେ ବି ନେଇଯିମି। ଆପଣମାନେ ଚାହିଁଲେ ଦେବେ, ନାଇଁ ଚାହିଁଲେ ନାଇଁ, ନାଇଁ ଦେଲେ ବି ଚଲବା, କର୍ଣ୍ଣଫ୍ଲେକ୍ସଟା ସ୍କିପ୍ କରିପାରିବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ 30 ସେକେଣ୍ଡ ଛାଡ଼ିଦେମା। 30 ସେକେଣ୍ଡ ପରେ ସେଥିରେ 2 ପିଞ୍ଚ ଜିରା, ଗୋଟା ଜିରା ମୁଇଁ ଦେଇଦେଲି। ଆଉ ସେ ଗରମ ଥି ହିଁ ଜିରାଟା ଫୁଟବା। ତାପରେ 3ଟା ଶୁଖା ମିର୍ଚା ଦେଇଦେଲି। ଏହା ଯେନ୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛେ ଆଉ ଉଷୁମ ଥି ଏଇଟା ତିଆରି ହଉଛେ, ନାହେଲେ ଜାଣା ବି ଦେବେ ପୁଡ଼ିଯିବା। ତାପରେ ମେରସିଙ୍ଗା ପତର ଦେଇଦେଲି ମୁଇଁ ଗୋଟେ ଡଣ୍ଠଲ। ତାପରେ ହଳଦୀ 1 ଚାମଚ, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ 1 ଚାମଚ, ସବୁ ମିଶେଇକିରି ପୁରା 1 ଚାମଚ ହେ। ତାପରେ ଧନିଆ ପାଉଡର 1 ଚାମଚ, ଜିରା ପାଉଡର 1 ଚାମଚର 4 ଭାଗର ଭାଗେ ଦେଇ ଦେଇକିରି ତାକେ ଟିକେ ମିଶେଇଦେଲି ସବୁ। ତାପରେ ହାଚିନି ଆମେ ଗ୍ୟାସର ଫ୍ଲେମ୍କେ ଜାଲମା ଆଉ ତାକେ ସିମ୍ରେ ରଖିକିରି
8ରୁ 10 ସେକେଣ୍ଡ ଭାଜିଦେମା, ତାନୁ ଅଧିକା ଟାଇମ୍ ନାଇଁ ଭାଜିବେ।
ତାପରେ ମୁଢି଼ ମୁଇଁ ନେଇଛେ ଗୋଟେ ଗିନାରେ 4 ଗିନା, ତାକେ ଦେଇଦେଲି। ଆଉ ଗ୍ୟାସର ଫ୍ଲେମ୍ଟା ସିମ୍ରେ ଥିବା ଆଉ ଆପଣମାନେ ମୁଢିକେ ଟିକେ ସମୟ ଭାଜବେ ତାକେ, ଯେନ୍ତା ସବୁ ମସଲା ତେଲ ମୁଢିରେ ଲାଗିଯିବା ଆଉ ମୁଢିଟା ମୁସମୁସିଆ ହେବା। ତାପରେ ମୁଇଁ ଯେନ୍ ମୁଗଫଲି ଆଉ କର୍ଣ୍ଣଫ୍ଲେକ୍ସ ଭାଜିକି ରଖିଥିଲି ସେଟାକେ ବି ଦେଇଦେଲି। ତାପରେ ଏହାଚିନି ଆମେ ଆମଚୁର ପାଉଡର 1 ଚାମଚର 4 ଭାଗର ଭାଗେ ଦେଇଦେଲି। ଆଉ କାଲା ନୁନ୍ ସେଟା ବି 1 ଚାମଚର 4 ଭାଗର ଭାଗେ ଦେଲି। ଆଉ ସାଦା ନୁନ୍ ଟିକେ ଦେଲି 2 ପିଞ୍ଚ ବାଗି, କାଁ କରି କଳା ନୁନ୍ ଦିଆହେଇଛି ସେଥିଲାଗି ସାଦା ନୁନ୍ କମ୍ ଦେଲି। ତାପରେ ତାର ଅସଲି ମସଲା ହଉଛେ ମ୍ୟାଗି ମସଲା। ଏ ମସଲା ଦେଇଦେଲେ ମୁଢିର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ତ ମ୍ୟାଗି ମସଲାକେ ସ୍କିପ୍ ନାଇଁ କରବେ, ମ୍ୟାଗି ମସଲା ଯେନ୍ତା ହେଲେ ବି ଦେବେ। ଆଉ ତାପରେ ତାକେ ଭଲ ଭାବେ ମିଶେଇଦେମା। ରେଡ଼ି ହେଇଗଲା ଆମର ଭଜା ମୁଢି଼, ମୁସମୁସିଆ ଭଜା ମୁଢି଼। କେତେ ବଢ଼ିଆ ହେଇଛି ଦେଖୁନ୍। ତ ଏନ୍ତା ବନାବେ ଆଉ ଏଟାକେ ଷ୍ଟୋର କରିକିରି ଆପଣମାନେ ବହୁତ ଦିନ ତକ ରଖିପାରିବେ। କୌଣସି ବି ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ ତ ଆପଣମାନେ ଏଟାକେ ନେଇକିରି ଯେତେବେଳେ ଚାହିଁବେ ଖାଇପାରିବେ। ତ ଏନ୍ତା ବନାବେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ବୋଲେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଏନ୍ତା ଭଲ ଭଲ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଅପସନ୍କେ ଦବେଇ ଦେବେ, ଯେନ୍ଥିଲାଗି କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ।
ମର୍ଣ୍ଣିଂ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସରେ ବି ଆପଣମାନେ ଏଇ ମୁଢ଼ିର ମଜା ନେଇପାରିବେ। ତ ଏନ୍ତା ଭାଜବେ ଆଉ ଥରେ ଟ୍ରାଏ କରିବେ ନିଶ୍ଚୟ। ଆଉ ଯଦି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।